କୌଣସି ଜାଗାରେ ଘରେ ଆମର କଳି ନାହିଁ। କଳି ଆପଣମାନଙ୍କ ଭିତରେ ଆପଣମାନେ କଳି ଲଗାଉଛନ୍ତି। ଆ କଥା ତା ପାଖରେ, ତା କଥା ତା ପାଖରେ, ଆପଣମାନେ କଳି ଲଗାଉଛନ୍ତି। ନା, କଳି କିଛି ଆମ ଭିତରେ ନାହିଁ। ଆମର କୌଣସି ନେତା କଳି ଲଗାଉନାହାନ୍ତି। ଆମ ଘର ଭିତରେ, ବିଜୁ ଜନତା ଦଳ ଘର ଭିତରେ କୌଣସି କଳି ନାହିଁ। ଆମେ କ'ଣ ଆଲୋଚନା, କିଏ ଥଟ୍ଟା ମଜାରେ କେଉଁଠି କ'ଣ ଆଲୋଚନା କଲା, ତାକୁ ଆପଣମାନେ ବିରାଟ କରି ପ୍ରଚାର କରୁଛନ୍ତି। ଆମ ଘର ଭିତରେ କିଛି କଳି ନାହିଁ।
ସୁପ୍ରିମଙ୍କ
ସୁପ୍ରିମଙ୍କ ଆଗରେ କହିବେ ନାହିଁ। ସୁପ୍ରିମ ଯିଏ ଆମର ଦଳର ଦାୟିତ୍ୱ, ଦଳର ସଭାପତି, ଆମର ମୁରବୀ, ତାଙ୍କ ଆଗରେ ସବୁ କଥା କୁହାହେଉଛି, କିଛି ଅସୁବିଧା ନାହିଁ। ଆଉ ସେ ଦଳର ମୁରବୀ, ତାଙ୍କ ଆଗରେ କହିବା ଅସୁବିଧା କ'ଣ ଅଛି? ବାହାରେ କେହି ଆପଣମାନଙ୍କୁ ଡାକି କେହି କିଛି କହିନାହାନ୍ତି ତ ଆପଣମାନେ ତାଙ୍କୁ କାହିଁ ପଚାରୁଛନ୍ତି? ଆପଣମାନେ ପଚାରୁଛନ୍ତି ଇଆଡ଼ୁ ସିଆଡ଼ୁ କଥା ଖାଲି ବୁଲେଇ ବଙ୍କେଇ ଆପଣଙ୍କର ଟିଭିରେ ନ୍ୟୁଜ୍ କରିବା ପାଇଁ। ଆପଣଙ୍କୁ କ'ଣ ସେ ଡାକିକି କହିଥିଲେ ଆସ ମୁଁ ରାଗିଛି କହିବି ବୋଲି? ଆପଣମାନେ ମିଛରେ ପ୍ରଚାର କରୁଛନ୍ତି ସେମାନଙ୍କ ନାଁରେ। ଆମ ଦଳ ଭିତରେ କେମିତି ବିଭ୍ରାଟ ହେବ, ଆପଣମାନେ କିଛି ମିଡ଼ିଆର ଲୋକମାନେ ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣମାନେ ଚେଷ୍ଟା କରୁଛନ୍ତି ଆମ ଦଳ ଭିତରେ କିଛି କନ୍ଦଳ ସୃଷ୍ଟି କରିବା ପାଇଁ। କିନ୍ତୁ ଆମ ଦଳ ଭିତରେ କୌଣସି କନ୍ଦଳ ନାହିଁ। ଆମର ବିଜୁ ଜନତା ଦଳ ଘର ଭିତରେ ଶୃଙ୍ଖଳା, ବାହାରେ ବି ଶୃଙ୍ଖଳା, କୌଣସି ପ୍ରକାର ଅସୁବିଧା ଆମ ଭିତରେ ନାହିଁ।
ଶୃଙ୍ଖଳା କମିଟି ହେଲା ଅମାନ୍ୟଙ୍କ ପାଇଁ, କିନ୍ତୁ ଅମାନ୍ୟଙ୍କ ସଂଖ୍ୟା
ଶୃଙ୍ଖଳା କମିଟି ଅମାନିଆଙ୍କ ପାଇଁ, ଆମ ଦଳ ଭିତରେ କେହି ଅମାନିଆ ନାହାନ୍ତି। ଆମର ଆଲୋଚନା କରିକି ଯାହା ହେଉଛି, ଆଲୋଚନା ପର୍ଯ୍ୟାଲୋଚନା କରିକି କାର୍ଯ୍ୟକାରୀ ହେଉଛି ସମସ୍ତ କଥା। ଆମ ଦଳ ଭିତରେ କେହି ଅମାନିଆ ଲୋକ ନାହାନ୍ତି। ଶୃଙ୍ଖଳା କେହି ଭାଙ୍ଗି ନାହାନ୍ତି ତ ହବ ଆକ୍ସନ୍ ହେବ କି ନ ହେବ? ଶୃଙ୍ଖଳା ତ ଏପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ଶୃଙ୍ଖଳା ଯିଏ ଭାଙ୍ଗିବ, ଦଳର ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ। ଯେଉଁମାନେ ଦଳର ସଭାପତି ଯାହା ଅନୁଭବ କରିଛନ୍ତି, ଯାହା ଉପରେ ଆକ୍ସନ୍ ହେବା କଥା ହେଇଛି। ଦଳର ସଭାପତି ଯାହା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେ କଥାକୁ ଆମେ ସମସ୍ତେ ମାନିଛୁ ଏବଂ ଭବିଷ୍ୟତରେ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ମାନିବୁ। ଶୃଙ୍ଖଳା ଭିତରେ ସମସ୍ତେ ଅଛନ୍ତି। ବଦ୍ରି ଦଳ ଭିତରେ ଅଛନ୍ତି, ପ୍ରଭାତ ଭାଇ ଦଳ ଭିତରେ ଅଛନ୍ତି, ସମସ୍ତେ ଦଳ ଭିତରେ ଅଛନ୍ତି। ଦଳ ଭିତରେ କିଏ କ'ଣ କଥାବାର୍ତ୍ତା ହେଲା, ତାକୁ ଆପଣମାନେ ନେଇକି ଦୁଇ ଭାଗ ତିନି ଭାଗ ଚର୍ଚ୍ଚା ପର୍ଯ୍ୟାଲୋଚନା ଆପଣମାନଙ୍କ ଟିଭିରେ ମିଡ଼ିଆରେ ହେଉଛି। ତ ଆମ ଭିତରେ ତ କିଛି ଆଲୋଚନା ସେମିତି କାହିଁ ବିଶୃଙ୍ଖଳା ଥିଲା ଭଳିଆ କେହି ଅନୁଭବ କରିପାରୁନାହାନ୍ତି। କାହିଁ କେଉଁଦିନ କିଏ କୁଟୁର କାଟର ହେଲା, କିଏ ଆପଣଙ୍କୁ କ'ଣ କହିଲା? କେହି କିଛି ବୟାନବାଜି ହେଉନି ତ। କିଏ ବୟାନବାଜି କ'ଣ କଲା? ହଁ, ଦଳ ହାରିଲା ପରେ ବିଭିନ୍ନ କଥା ଆମେ ଆଲୋଚନା କରୁଛୁ। କେଉଁ ନିର୍ବାଚନରେ କେମିତି ହାରିଛନ୍ତି, କ'ଣ ହେଇଛି, ଦଳର ସ୍ଥିତି କ'ଣ ହେଇଛି, ସେ କଥା ଆଉ ଆମ ଭିତରେ ଆଲୋଚନା ହେବନି। ନାଇଁ, ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରୁନାହାନ୍ତି। ଦଳ ହାରିଲା ପରେ ବିଭିନ୍ନ କଥା ଆଲୋଚନା ହେବ, କାରଣ ଖୋଜା ହେବ, ବିଭିନ୍ନ କଥା କେଉଁ ନିର୍ବାଚନରେ କ'ଣ ପାଇଁ ଅସୁବିଧା ହେଇଛି, ସେ କଥା ଆମ ଭିତରେ ଆଲୋଚନା ହେବ। ସେଇଟା ଅସୁବିଧା କିଛି ନାହିଁ ତ, ଆଲୋଚନା ହେବାରେ କିଛି ଅସୁବିଧା ନାହିଁ। କୌଣସି ଜାଗାରେ କେହି କାହାକୁ ଆରୋପ ପ୍ରତ୍ୟାରୋପ କରୁନାହାନ୍ତି। ସମସ୍ତେ ଦଳର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦଳକୁ କିଭଳି ସଜାଡ଼ିବେ, ଦଳକୁ କେମିତି ମଜବୁତ କରିବେ, ସେଇ କଥା ପରାମର୍ଶ ଦେଉଛନ୍ତି। କେହି ଆରୋପ ପ୍ରତ୍ୟାରୋପ କେହି କିଛି କରୁନାହାନ୍ତି।